ରେଷ୍ଟୁରାଣ୍ଟରେ ଖାଇଲେ, ସୋସିଆଲ ମିଡିଆରେ ଷ୍ଟାଟସ୍ ଦେଲେ। ବିଲ୍ ଦେଖି ଯୁବତୀଙ୍କ ମୁଣ୍ଡ ଚକ୍କର ମାରିଦେଲା। ସୋସିଆଲ ମିଡିଆରେ ଷ୍ଟାଟସ୍ ଦେଇ ଫସିଗଲେ ଯୁବତୀ। ସାଙ୍ଗସାଥି ଏବଂ ପରିବାର ସହ କୌଣସି ବି ସ୍ଥାନକୁ ବୁଲାବୁଲି କିମ୍ବା ଖିଆପିଆ ପାଇଁ ଗଲେ ଆମେ ସୋସିଆଲ ମିଡିଆରେ ଷ୍ଟାଟସ୍ ଦେବାକୁ ଭୁଲି ନଥାଉ। ହେଲେ ଏପରି କରିବା ଯେ ଆପଣଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ, ଏକଥା ହୁଏତ ଆପଣ କେବେ ଚିନ୍ତା କରିନଥିବେ। ଏମିତି ଏକ ଖବର ଏବେ ସାମ୍ନାକୁ ଆସିଛି। ରେଷ୍ଟୁରାଣ୍ଟରେ ଖାଇ ସୋସିଆଲ ମିଡିଆରେ ଷ୍ଟାଟସ୍ ଦେବା ଜଣେ ଯୁବତୀଙ୍କ ପାଇଁ ମହଙ୍ଗା ପଡ଼ିଛି। ସାଙ୍ଗସାଥୀଙ୍କ ସହ ରେଷ୍ଟୁରାଣ୍ଟକୁ ଯାଇଥିଲେ ଯୁବତୀ। ସେଠାରେ ମନପସନ୍ଦର ଖାଦ୍ୟ ଖାଇଥିଲେ ଏବଂ ସୋସିଆଲ ମିଡିଆରେ ଷ୍ଟାଟସ୍ ମଧ୍ୟ ଲଗାଇଥିଲେ। ହେଲେ ଖାଇସାରିବା ପରେ ବିଲ୍ ଦେଖିବା ବେଳକୁ ତାଙ୍କ ମୁଣ୍ଡ କାମ କରିନଥିଲା। $60,000 ବା ଭାରତୀୟ ମୁଦ୍ରାରେ ପ୍ରାୟ 50 ଲକ୍ଷ ଟଙ୍କାର ବିଲ୍ ତାଙ୍କୁ ଦେଇଥିଲେ ରେଷ୍ଟୁରାଣ୍ଟ କର୍ମଚାରୀ। ଆପଣ ଭାବୁଥିବେ, ଏତେ ପରିମାଣର ବିଲ୍ କାହିଁକି ଆସିଲା? ଅସଲ କଥା ହେଉଛି, ଯୁବତୀ ଜଣକ ରେଷ୍ଟୁରାଣ୍ଟରେ ସାଙ୍ଗସାଥୀଙ୍କ ସହ ମଜା ମଜଲିସ୍ କରି ଖାଦ୍ୟ ଖାଉଥିବା ବେଳେ ସେହି ସମୟର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆ ଷ୍ଟାଟସରେ ସେୟାର କରିଥିଲେ। ସେଥିରେ ଭୁଲବଶତଃ ଖାଦ୍ୟ ଅର୍ଡର କରିବାର ସ୍କାନର ମଧ୍ୟ ଦେଖାଯାଉଥିଲା। ସେହି ସ୍କାନର ବ୍ୟବହାର କରି ତାଙ୍କ କଣ୍ଟାକ୍ଟରେ ଥିବା ଅନେକ ୟୁଜର୍ସ ଖାଦ୍ୟ ଅର୍ଡର କରି ପକାଇଥିଲେ। ବିଲ୍ ପାଖକୁ ଆସିବା ପରେ ଯାଇ ପୁରା ଘଟଣା ବାବଦରେ ଜାଣିବାକୁ ପାଇଥିଲେ ଏହି ଯୁବତୀ। ତେବେ ଘଟଣାଟି ଚାଇନାର ହୋଇଥିବା ବେଳେ ଏହି ଯୁବତୀଙ୍କ ନାଁ ୱାଙ୍ଗ ବୋଲି ଜଣାପଡ଼ିଛି। ଆମେ ଖୁସିର ମୁହୂର୍ତ୍ତ ସେୟାର କରିବା ପାଇଁ ବ୍ୟବହାର କରୁଥିବା ସୋସିଆଲ ମିଡିଆ ଯୋଗୁଁ ବେଳେବେଳେ ଆମକୁ ବିପରୀତ ପରିଣାମ ମଧ୍ୟ ଭୋଗିବାକୁ ପଡ଼େ। ସେଥିପାଇଁ ସୋସିଆଲ ମିଡିଆ ବ୍ୟବହାର କଲାବେଳେ ଏସବୁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।